ବସିଛି ଡାଳରେ ଡାଳରେ ତମ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଟା ବହୁତ ତରତରରେ ମୁଁ ଇଣ୍ଟ୍ରୋଟା କରୁଛି। କାଢ଼ କାଢ଼ କାଢ଼, ରିଙ୍କୁ କାଢ଼ୁଛି ବାଇକ୍। ବାଇକ୍ଟା କାଢ଼ କାଢ଼, ମୁଁ ଗେଟ୍ଟା ଦେଇଦେଉଛି। ଗେଟ୍ଟା ଦେଇଦେବା। ସାର୍ ଲାଗୁଛି ମୁନ୍ନା ଭାଇ MBBS ଭଳିଆ ଖଣ୍ଡେ ପକେଇଛି ବେକରେ ରୁମାଲ। ତୁ ଯା ଯା ଯା। ନା ଭାଇ, ମୁଁ ଜାଣିନି କିଛି। ଓହୋ, ଆଗକୁ ଯିବାକୁ କହୁଛି। ଆସି ପହଞ୍ଚିଗଲି ଦୋକାନରେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ରେଗୁଲାର ଡ୍ୟୁଟି ତ ହେଇଗଲାଣି ଆମର, ଆପଣମାନେ ଜାଣିଥିବେ। ଆଉ ଏଇ ପାଖରେ ଦେଖନ୍ତୁ କିଏ ବସିଛି, ମୁଁ ଦେଖାଉଛି। ମାନେ ଏମିତି ବସିଛି, ଏଣ୍ଡୁଅ କ'ଣ ରଙ୍ଗ ବଦଳାଏ, ସିଏ ପୁରା ଏମିତି ବସିଛି, ଚିହ୍ନା ବି ପଡ଼ୁନି। ଦେଖ ଏଇ କରରେ, ଏଠି ତ ଗଞ୍ଜା ଆମର ବୁଲୁଛି। ଭଲରେ ଦେଖନ୍ତୁ ଏଠି କିଏ ବସିଛି। ବିଲେଇ ନାନୀ ବସିଛ କି ଏକୁଟିଆ, ଟିକେ ଇଆଡ଼େ ଅନାଅ। ଏଠି ଗୋଟେ ବିଲେଇ ବସିଛି, ମାନେ ଏମିତି ବସିଛି ଶଳା, ଏକୁ ହିଁ ସ୍ପାଏ କରିବା କଥା। ଟାଇମ୍ ଆସିକି ହେଲାଣି 12:30। ଆମ ବ୍ଲଗର ଜଷ୍ଟ ଏବେ ଷ୍ଟାର୍ଟିଂ ହେଇଛି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ରେଗୁଲାର ଜାଗାକୁ ଆମେ ପଳେଇ ଆସିଛୁ। ଆଉ ମୋ ଆଉଟଫିଟ୍ ଟିକେ ଦେଖିଦିଅନ୍ତୁ, କେତେ ରେଟ୍ କରିବେ? 0 ଆଉଟ୍ ଅଫ୍ 10 ନା -5 ଆଉଟ୍ ଅଫ୍ 10? ସାର୍ଟ ହିଁ ହାଫ୍ ପ୍ୟାଣ୍ଟ ଖଣ୍ଡେ ସ୍ଲିପର୍, ସେଇଭଳିଆ କଥା। ଆସିକି ଟିକେ ବସିଛି, ଥଣ୍ଡା ଲାଗୁଛି। ଭିତରେ ବସିଲେ ମାନେ ଲାଗୁଛି ଯେମିତି ପ୍ରାଣ ପଳେଇବ। ଏଇ ସେ ଅଟୋଟା ଦେଖ କେମିତି ଭିଡ଼ା ହେଇକି ଯାଉଛି। ଗୋଟେ ଅଟୋ ଆଉ ଗୋଟେ ଅଟୋକୁ ନେଇକି ଯାଉଛି, ହେଇ ଦେଖ। ତ ଦୋକାନରୁ ଆସି ଟିକେ ଆସିଛି ଆଉ ଗୋଟେ ଦୋକାନ ଟିକେ ଥଣ୍ଡା ଫଣ୍ଡା ଟିକେ ପିଇକି ଘରକୁ ଯିବୁ। ଆଜି କିଛି ଖିଆ ହେଇପାରିଲାନି, ଘରକୁ ଯାଇକି ଖିଆ ହେବ। ଆଉ ଆମେ ଆସିକି ଏଇଠି ପହଞ୍ଚି ଯାଇଛୁ, ଥଣ୍ଡା ଫଣ୍ଡା ପିଉଛୁ ବସିକି ଅଜୟ ଦୋକାନରେ। ଆଉ ଏବେ ଥଣ୍ଡା ଫଣ୍ଡା ପିଇକି ଟିକେ ଯିବୁ ଘରକୁ। ଆଉ ଛାଇ ଜାଗାଟା ଅଛି ନା, ଟିକେ ଭଲ ଲାଗୁଛି। ଯେଉଁ ଇଏଟା ଅଛି, ଏଇ ଯେଉଁ ଗଛଟି, ଗଛ ଭାରି ଉପକାର ଦେଉଛି। ତେଣୁକରି ଗଛ ଲଗାନ୍ତୁ ଆଉ ପରିବେଶକୁ ବଞ୍ଚାନ୍ତୁ। ଫାଇନାଲି ଗାଇଜ୍, ଘର ଭିତରେ ଆସି ଶୋଇପଡ଼ିଲି। ଅନ୍ଧାର ଅନ୍ଧାର ଆପଣମାନଙ୍କୁ ଦିଶୁଥିବ, ମାରଭରା କରି ଦେଖାଉଛି। ଦେଖନ୍ତୁ, ଘର ଭିତରେ ଆସି ଶୋଇପଡ଼ିଲିଣି। ବିଶ୍ୱାସ କରିବେନି, ଲାଗୁଛି ଯେମିତି ମାନେ ବହୁତ ତାତି ହେଉଛି ନା। ତ ଘରରୁ ଆସି ଘର ଭିତରେ ଶୋଇଲା ପରେ ବିନା ଏସିରେ ଫ୍ୟାନ୍ ତଳେ ଯେଉଁ ଶାନ୍ତି ଲାଗୁଛି। କ'ଣ ହେଲା?
ତକିଆ ନେବାକୁ।
ବୋଉ ତକିଆ ନେବାକୁ ଆଇଛି। ବୋଉ ଆଇଛି ତକିଆ ନେବାକୁ, ମୁହଁ ଟିକେ ମୋଡ଼ି ଦେଉଛି ଏମିତି କରିକି। ହଁ, আমি ଯେ তোমার ଏଇ ଜିନିଷଟା କୁହାଯିବ ଆପଣମାନଙ୍କୁ ରାତିରେ ଛାତ ଉପରେ କ'ଣ ହେଇଥିଲା ମୋ ସହିତ। ତ ଭାରି ବଡ଼ ଜିନିଷଟା, ସରପ୍ରାଇଜ୍। ଇଏ ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ। ମୋର କିଛି ଗ୍ୟାରେଣ୍ଟି ନାହିଁ। ତୋର ଆଣୁନି ମ। ନା, ମୁଁ କାହାର ଆଣୁନି, ମୁଁ ଖାଲି ମୋରି ଆଣୁଛି। ତ ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଉ କେମିତି କହିବି? ଶୁଭ ସନ୍ଧ୍ୟା ସାଙ୍ଗମାନେ, ଆମ ଘରେ ଆଜି ହେଉଛି ଚାହା, ଆସନ୍ତୁ ପିଇବା ଚାହା। ଏଇଭଳିଆ କହିବି, ପୁରା ଟିପିକାଲ ଓଡ଼ିଆ ବ୍ଲଗ। ଏବେ ଆମ ଘରେ ଚାହା ଆମେ ଏଇନା ପିଇବୁ। ତ ଚାଲନ୍ତୁ ଦେଖିବା କେମିତି ବନା ହେଉଛି ଚାହା। ଆଉ ସେପଟେ ବୋଉ ବସି ସିରିଏଲ୍ ଦେଖୁଛି, ଓଡ଼ିଆ ସିରିଏଲ୍ ଝିଲ୍ଲି। ଝିଲ୍ଲି ସିରିଏଲ୍ ଚାଲିଛି, ସାର୍ଥକ ଜି ସାର୍ଥକ। ଝିଲ୍ଲି ସିରିଏଲ୍ରେ ଖାଲି ମିଠା ଉପରେ ଚାଲିଛି ଚର୍ଚ୍ଚା। ବୋଉ ବସିକି ଦେଖୁଛି ସିରିଏଲ୍। ତ ଚାହା କରିବାକୁ ଦିଦି ପଳେଇଲେଣି ଚାହା ଯେଉଁ ରୋଷେଇ ଘରକୁ। ଆଉ ଏବେ ଚାହାଟି ହେବ, କେମିତି କ'ଣ ବନା ହେଉଛି। ଆକ୍ଚୁଆଲି ସମସ୍ତ ଓଡ଼ିଶା ବାସୀମାନେ ଚାହା ବିଷୟରେ ଜାଣିଥିବେ।
ଫାଇନାଲି ଚାହାଟା ଫୁଟି ସାରିଲାଣି, ଆଉ କିଛି ସମୟ ପରେ ଫୁଟିବ, ମାନେ ହେଇଯିବ, ବାହାର କରିଦେବା ଆମେ। ହଁ, ଆମେ ଖାଲି ଗୋଟେ ଖୁସି ପାଇଁ ଫୁଟଉଛୁ ଆଉ ଭିଡ଼ିଓ ପାଇଁ ଫୁଟଉଛୁ। ଆମର ସ୍ଲୋମୋ ଆଉ ସ୍ପିଡ଼ ହାଇପର ଲ୍ୟାପ୍ସ ସହିତ ଭିଡ଼ିଓ ସୁଟ୍ ହେଇଯାଇଛି, କିନ୍ତୁ ନର୍ମାଲ୍ ଭିଡ଼ିଓ ସୁଟ୍ ହେଇନି ବୋଲି ଆମେ ଆହୁରି 2-4 ଫୁଟା ତାକୁ ଫୁଟଉଛୁ କେବଳ ଆପଣମାନଙ୍କ ପାଇଁ। ଦେଖନ୍ତୁ କେତେ ପରିଶ୍ରମ କରୁଛୁ, ବିଚରା ଚାହା ମରିଗଲାଣି ତା ଭିତରେ। ଯଦି ଲାଇକ୍ ନ କରିବେ, ଏଗୁଡ଼ା ଭଲ ଭଲ କଥା କି?
ଦେଖନ୍ତୁ ଦେଖନ୍ତୁ ଚା କେତେ।
ଦେଖନ୍ତୁ, ଚାହାଟା କେମିତି ମାନେ ପୁରା ଉଠୁଛି ଆଗ୍ନେୟଗିରି ଭଳିଆ। ଏଇସବୁ ଜିନିଷ ହିଁ ମିଳିପାରିବ ଆମ ଭିଡ଼ିଓରେ, ଆଉ କାହା ଭିଡ଼ିଓରେ ଏସବୁ ଜିନିଷ ଦେଖିବାକୁ ପାଇବେନି। ଓନ୍ଲି ସରି ମଙ୍ଗୁ ବାବା ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇପାରିବେ ଚାହା ଫୁଟା ଭିଡ଼ିଓ। ତାପରେ ଆଉ କେଉଁଦିନ ଦେଖିବେ ଭାତ ଫୁଟା, ତାପରେ କେଉଁଦିନ ଦେଖିବେ ଡାଲି ଫୁଟା, ଏମିତି ସବୁ ଫୁଟା ଫୁଟି ଭିଡ଼ିଓ କେବଳ ଏଇ ଚ୍ୟାନେଲରେ ଆସିବ। ତ ସେଥିପାଇଁ ଫୁଟା ଫୁଟି ଭିଡ଼ିଓ ଦେଖିବା ପାଇଁ ଇଏ କରିଦେବେ, କ'ଣ କହିଲେ, ସବସ୍କ୍ରାଇବ୍ କରିକି ରଖନ୍ତୁ।
बहकी सभी जुबां है, हम हैं हजारों में।
ଠିକ୍ ଅଛି, ମୋତେ ଏତିକି ଭଲ।
କାହିଁ କହିଲୁ, ମରିଗଲାନି ଚା?
ଆସିଥିଲା ଭାରରେ, ଆସିଥିଲା ନିମିକି। ଆମର କେମିତି କିଣା କିଣି ନାହିଁ, ଆମର ସବୁ ଭାର କୁଆଣି ଏଇସବୁ ଜିନିଷରେ ଆମର ଖାନା ପିନା। ନେଉନ ଦିଦି ପକେଇ ଖା। ଆରେ ବୋବାଲ ଲାଗିବ।
ଏଇଟା ଖାଇକି ଚା ସହିତ ବୁଡ଼େଇକି ବାନ୍ତି।
ନା, ଏଇଟା ମିଠା ଏଇଟା।
ଆବେ ନିମିକି ମୁଁ ଖାଇଦେଇଛି ଅଲରେଡ଼ି ଯୋଡ଼ାଏ। ଚାଟା ବଢ଼ିଆ ଅଛି। ଭଲ ଚାଟା।
ଛାତ ଉପରକୁ ଆସିଗଲୁ ଗୋଟେ କାହାଣୀର ସେଟଅପ୍ ନେଇ, ବଟ୍ ତା ପୂର୍ବରୁ ଆପଣମାନେ ଦେଖନ୍ତୁ ଜହ୍ନଟି କେତେ ସୁନ୍ଦର ଦେଖାଯାଉଛି ଉପରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ସତ କାହାଣୀ। ତ କଥାଟା ଏମିତି, କାଲି ରାତିରେ ଆମର ଗୋଟେ ସୁଟ୍ ହେଉଥିଲା। ସୁଟ୍ ହଉ ହଉ ଟିକେ ହେଇଗଲା, ଟିକେ ହେଇଗଲା। ତ ଆମେ ଭାବିଲୁ ଗୋଟେ ଘର ଆମର ଅଛି, ସେଇଠି ରହିଯିବୁ। ସେ ଘରେ ଏମିତି ଜଷ୍ଟ ଦାଣ୍ଡ ଘର ଯେଉଁଟା, ସେଇଟା ଖୋଲୁ ଖୋଲୁ ଗୋଟେ ସୋଫାଟେ ପଡ଼ିଛି। ଡୋର୍ ଯେତେବେଳେ ଖୋଲିଦେଲୁ ରୁମ୍ର, ଦେଖିଲୁ ସେ ସୋଫାରେ କଳା ଫିଗରଟେ ଶୋଇଛି। ସେ ଖାଲି ଶୋଇନି, ସେ ଶୋଇକି ଏମିତି କରୁଛି, আমি যে তোমার শুধু যে তোমার, ଏଇଭଳିଆ କରୁଛି। ମୁଁ ଦେଖିକି ଦେହ କ'ଣ ହେଇଗଲା। ମୁଁ କହିଲି ଶଳା ମଞ୍ଜୁଲିକା ପଳେଇ ଆଇଲା କି ଆଉ ସତକୁ ସତ ମାନେ ସେଟା କଣ୍ଟିନ୍ୟୁ ଚାଲିଛି। ଆମେ ଦେଖିଲୁ, ଡର ଲାଗିଲା, କିନ୍ତୁ ଯିବୁ ନା ନାହିଁ ଭାବିଲୁ, ଯିବୁ ନା ନାହିଁ ଭାବିଲୁ। ମୁଁ କହିଲି ଏଇ ଛାଡ଼ ମ, ଯାହା ହେବ ହେବ, ଦେଖାଯିବ, ଚାଲ ପଳେଇବା ଭିତରକୁ। ତ ମଞ୍ଜୁଲିକା ତାର ନାଚି ଚାଲିଛି, ଆଉ ମାନେ ବିକଟାଳ ରୂପ, ମାନେ ଜଷ୍ଟ ଦୂରରୁ ଦେଖିଲା ଭଳିଆ ବିକଟାଳ ରୂପ। ତ ଆମେ ତିନି ଜଣ ଭାବିଲୁ କ'ଣ କରିବୁ କ'ଣ କରିବୁ। ମୁଁ କହିଲି ଗୋଟେ କାମ କର, ଚାଲ ଯିବା ଭିତରକୁ, ଯାହା ହେବ ହେବ। ତ ଆମେ ଭିତରକୁ ତିନି ଜଣ ଯାକ ଯେମିତି ପଳେଇଲୁ, ମୁଁ ତା କରରେ ଏମିତି ସାଇଡ଼୍ରେ ଏମିତି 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 ଅନେଇ ଅନେଇ ଯାଉଛି, ବଟ୍ ସିଏ ଆମକୁ ଅନଉନି। ମୁଁ ତିନି ଜଣ ପଳେଇଲୁ ଆଉ ଗୋଟେ ଘରେ ପଶିଗଲୁ। ଭାବିଲୁ ଏକୁ ତ ଯାହା ହେଲେ ଘର ଭିତରୁ କାଢ଼ିବାକୁ ପଡ଼ିବ ନା, ଆଉ ଥୋଡ଼ି ନା ଆଉ ଆମ ସହିତ ସେ ମଞ୍ଜୁଲିକା ରହିବ କେମିତି? আমি যে তোমার শুধু যে তোমার, ଏମିତି ଏମିତି ନାଚିବ କି? ତ ଏଇଭଳିଆ କରିକି ଆମେ କହିଲୁ କ'ଣ କରିବା କ'ଣ କରିବା, ଗୋଟେ କାମ କରିବା, ତା ଉପରକୁ ଲାଇଟ୍ ପକେଇବା। ତା ଉପରକୁ ଲାଇଟ୍ ପକେଇଲୁ, ସେ ସଡ଼ନ୍ ବୁଲିଲା, ଆଉ ସଡ଼ନ୍ ବୁଲିକି ଆସିକି ମୁହଁ ପାଖରେ। ଆମ ଦେହରୁ ମାନେ ଲାଗିଲା ଯେମିତି ରକ୍ତ ଗୁଡ଼ା ଯେମିତି ପାଣି ହେଇଗଲା, ପାଣି ଫାଟିଗଲା ଭଳିଆ ଲାଗିଲା, ମାନେ ଦେହ କ'ଣ ହେଇଗଲା। ତାପରେ କ'ଣ ହେଲା ନା, ମୁଁ କହିଲି ଗୋଟେ କାମ କର, କବାଟ ଫବାଟ ଦେଇଦେବା। କବାଟ ଆମେ ଦେଇ ଦେଇଛୁ, ତ କବାଟକୁ ସେ ପୁରା ଦୁମ୍ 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 ଦୁମ୍, ମାନେ କେଉଁ ଭଳିଆ ଶୁଭୁଥାଏ। ଆମେ ରୁମ୍ ଭିତରେ ଥାଉ, ଏଇଭଳିଆ ଶୁଭୁଥାଏ, ଏଇଭଳିଆ ଶୁଭିଲା। ମୁଁ କବାଟକୁ ପୁରା ଯେତେ ଜୋର ଚାପିକି ଧରିଥାଏ, ଚାପିକି ଧରିଥାଏ, ଚାପିକି ଧରିଥାଏ, ମାନେ ସେତେବେଳେ ଇଣ୍ଟେନ୍ସ ମାହୋଲ। ତାପରେ କ'ଣ ହେଲା, ଏଇଟା ଭାବ ଗୋଟେ ପଟା, ସେ ସେପଟୁ ବାଡ଼ଉଛି, ପଟାଟା ଏମିତି ଉଖୁଡ଼ି ଆସିଲା। ଏତିକିରେ ତମ ନିଦ ଭାଙ୍ଗିଗଲା। ଆଉ ଏତିକି କହୁ କହୁ ମୋ ନିଦ ଭାଙ୍ଗିଗଲା, ନହେଲେ ମଞ୍ଜୁଲିକା ଧରିଥାନ୍ତା ଆମକୁ। ମାନେ ଏଇଭଳିଆ ଇନସିଡେଣ୍ଟ ହେଇଛି। ସକାଳୁ ଉଠିକି ମୁଁ 2 ଲିଟର ଖଣ୍ଡେ ପାଣି ପିଇଦେଲି ସେଇ ସ୍ୱପ୍ନ ପରେ। ତ ଏହା ହେଉଛି ଆମର ରାତିର ମାହୋଲ। ଆମ ଘରଠୁ ଏମିତି ଦେଖାଯାଏ। ରୋଡ଼ରେ ଗାଡ଼ି ମଟର ସବୁ ଯାଉଛନ୍ତି।
ଆହୁରି ଭଲ ଦେଖାଯାଏ, ବଟ୍
ଏବେ ଟିକେ ଘର ଫର ଏପଟେ ସେପଟେ ହେଇଗଲାଣି ବୋଲି ରୋଡ଼ଟା ଦେଖାଯାଉନି ଭଲରେ ଦେଖାଯାଏ। ଆଉ ଏପଟେ ଗୋଟେ ବିଲ୍ଡିଂଟେ ତିଆରି ଚାଲିଛି, ଉପରେ ଗୋଟେ କ୍ରେନ୍ଟା ଲାଗିଛି, ଏଠି ଗୋଟେ କ୍ରେନ୍ ଲାଗିଛି। ତ ହେଉଛି ଏଇଭଳିଆ। ଆଉ ଏଇଟା ହେଉଛି ଗାଁ ଭିତର, ଯେଉଁଟାକି ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ଏସବୁ ଦୋକାନ ଫୋକାନ ଅଛି ଏଇଭଳିଆ। ଆଉ ଆଗରେ ଖାଲି ପାଣି, ବର୍ଷା ହେଲା ମାନେ ପାଣି ଆସିକି ଜମି ଯାଉଛି। ଏତିକି ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆଉ ଥରେ କହିଦେଉଛି, ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିବେ ସୁନ୍ଦର ଭାବରେ, ଗୋଟେ ସେୟାର ମାରିଦେବେ ସାଙ୍ଗସାଥି ଫ୍ୟାମିଲି ମେମ୍ବରଙ୍କ ସହିତ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ଆଉ ନୂଆ ବ୍ଲଗ୍ରେ। ବାଏ।